ଦୁର୍ନୀତି ମାମଲାରେ ମଧ୍ୟ ମନୀଷ ସିସୋଦିଆଙ୍କୁ ନେଇକି ଜେଲରେ ପୁରାଇ ସାରିଛି ବିଜେପି ସରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସିବିଆଇ, ଇଡିର ସେଭଳି କିଛି କାର୍ଯ୍ୟକଳାପ ଦେଖିବା ପାଇଁ ମିଳୁନି, କାହିଁକି ନା ନବୀନ ବାବୁ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ରାଜ୍ୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନ ନିବାସ ଆସିଛନ୍ତି। ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଛନ୍ତି, ତାଙ୍କର ମଧ୍ୟ ଭାବର ଆଦାନ ପ୍ରଦାନ ହେଇଛି। ଆଉ ଏ ସୁନ୍ଦର ଫଟୋଟି ଦେଖନ୍ତୁ, ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ବୋଧେ ଏଇଆ କହିପାରନ୍ତି, ନୀତିଶ ଜି ଅନ୍ଦର ଚଲିଏ। କାହିଁକିନା ଅନେକ କଥା ସୋସିଆଲ ମିଡ଼ିଆରେ ହେଉ କିମ୍ବା ଗଣମାଧ୍ୟମରେ ହେଉ, ନୀତିଶ କୁମାର ଆଉ ନବୀନ ପଟ୍ଟନାୟକକୁ ନେଇକି ଅନେକ ଚର୍ଚ୍ଚା ହେଇଛି। ପଖାଳ ଖିଆଠୁ ଆରମ୍ଭ କରି ଅନେକ କିଛି ତଥ୍ୟକୁ ମଧ୍ୟ ସୋସିଆଲ ମିଡ଼ିଆରେ ଭାରି ଜୋରରେ ଭାଇରାଲ କରାଯାଉଛି। ସମସ୍ତ ଗଣମାଧ୍ୟମ ବେଶ ଉତ୍ସୁକତା ସହିତ ଏଭଳି ଖବରକୁ ପ୍ରସାରଣ କରୁଛି। କିନ୍ତୁ ବାସ୍ତବରେ ନୀତିଶ କୁମାର କାହିଁକି ଓଡ଼ିଶା ଆସିଛନ୍ତି, ନବୀନ ପଟ୍ଟନାୟକ ଭେଟିଛନ୍ତି, ତାହା ମଧ୍ୟ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଅନେକ ଲୋକଙ୍କ କହିବା କଥା, ନୀତିଶ କୁମାର ଯେଉଁ ମୋର୍ଚ୍ଚା ସମ୍ଭାଳୁଛନ୍ତି ଜାତୀୟ ରାଜନୀତିରେ, ସେଥିପାଇଁ ସେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଛନ୍ତି। ନିହାତି ଏହା ଏକ କାରଣ ହୋଇପାରେ, କିନ୍ତୁ ବାସ୍ତବରେ ଯାହା ତଥ୍ୟ ଆମ ସହିତ ରହିଛି, ଆମ ପାଖରେ ରହିଛି, ବିହାରରେ ଅନେକ ଶ୍ରଦ୍ଧାଳୁ ପୁରୀ ଆସନ୍ତି। ଏ ପର୍ଯ୍ୟନ୍ତ ଗୋଟାଏ ବିହାରୀମାନଙ୍କ ପାଇଁ ସେଭଳି କିଛି ସୁବିଧାଜନକ ସ୍ଥାନ ନାହିଁ, ଯେଉଁମାନେ ବିହାର ଭକ୍ତମାନେ ଆସୁଛନ୍ତି ତାଙ୍କ ରହିବା ପାଇଁ ପୁରୀରେ। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ 1.5 ଏକର ଜାଗା ମାଗିଛନ୍ତି। ପୁରୀରେ ଏକ ବିହାର ଭବନ କରାଯିବ, ସେଠି ବିହାରର ଅନେକ ଭକ୍ତ ଯେଉଁମାନେ ଆସୁଛନ୍ତି ପୁରୀକୁ, ସେମାନଙ୍କ ରହିବା ପାଇଁ ସୁବନ୍ଦୋବସ୍ତ କରିବା ପାଇଁ ବିହାର ସରକାର ଏଠି ଏକ ଘର ବନେଇବେ, ଯେଉଁଥିପାଇଁ କି 1.5 ଏକର ଜାଗା ମଧ୍ୟ ନବୀନ ପଟ୍ଟନାୟକକୁ ନୀତିଶ କୁମାର ମାଗିଛନ୍ତି। ଆଜି ମିଟିଂରେ ଯାହା ଆଲୋଚନା ଅଳ୍ପ ଭର୍ତ୍ତକେ ହେଇଛି, କିନ୍ତୁ ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଯେତେବେଳେ ଜାତୀୟ ରାଜନୀତିରେ ନୀତିଶ କୁମାର ବର୍ତ୍ତମାନ ପାଇଁ ମୋର୍ଚ୍ଚାର ପ୍ରାୟତଃ ଏକ ପ୍ରକାର ଦାୟିତ୍ୱ ନେଉଛନ୍ତି, ଯଦିଓ ଜାତୀୟ ରାଜନୀତିରେ ଶରଦ ପାୱାର ଅଛନ୍ତି, ମମତା ବାନାର୍ଜୀ ଅଛନ୍ତି, ଅରବିନ୍ଦ କେଜରିୱାଲ ଅଛନ୍ତି ଏବଂ ବିଆର୍ଏସ୍ ପାର୍ଟିର ଚନ୍ଦ୍ରଶେଖର ରାଓ ମଧ୍ୟ ଅଛନ୍ତି। କିନ୍ତୁ ନୀତିଶ କୁମାର ଯେତେବେଳେ ଏନ୍ଡିଏ ଗଠବନ୍ଧନ ଛାଡ଼ିକି ଆରଜେଡି ସହିତ ବିହାରରେ ସରକାର ଚଳାଉଛନ୍ତି, ପ୍ରଧାନମନ୍ତ୍ରୀ ମୋଦିକୁ ମଧ୍ୟ ସିଧାସଳଖ ଟାର୍ଗେଟ କରୁଛନ୍ତି, ତାଙ୍କୁ ମଧ୍ୟ ନୀତିଶ କୁମାରକୁ ଅନେକ ଲୋକ ମଧ୍ୟ ପଲଟୁରାମ ମୁଖ୍ୟମନ୍ତ୍ରୀ କୁହନ୍ତି, କାହିଁକିନା ତାଙ୍କର ସ୍ୱାର୍ଥ ହାସଲ ବେଳେ ସେ ବିଜେପି ସହିତ ଥାଆନ୍ତି, ପୁଣି ସ୍ୱାର୍ଥ ହାସଲ ନ ହୁଏ ଆରଜେଡି ସହିତ କିମ୍ବା ଏଲଜେପି ସହିତ ମଧ୍ୟ ଯୋଡ଼ି ହେଇକି ସରକାର ଗଠନ କରିଛନ୍ତି। ଏଠି ବଡ଼ ପ୍ରଶ୍ନ ଉଠୁ, ଯଦି ନୀତିଶ କୁମାର ଆସିକି ଜାତୀୟ ରାଜନୀତି ନବୀନ ପଟ୍ଟନାୟକକୁ ସାହାଯ୍ୟ ମାଗନ୍ତି, କେତେ ଦୂର ସଫଳ ହେଇପାରିବ? ଯଦି ଆପଣ ବିଗତ ଦିନମାନଙ୍କର ଦେଖିବେ, ଯେବେଠୁ ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ସକ୍ରିୟ ଭାବରେ ଅଂଶଗ୍ରହଣ କଲେ, ଯେତେବେଳେ ସେ ପ୍ରଥମେ ଆସ୍କା ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହେଲେ, ସେତେବେଳେ ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଖଣି ଓ ଇସ୍ପାତ ମନ୍ତ୍ରୀ ଭାବରେ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ତୁଲାଉଥିଲେ। ଏହା ପରେ ପରେ ନବୀନ ବାବୁ ହିଞ୍ଜିଳିକାଟରୁ ଲଗାତାର ଭାବରେ ଏମ୍ଏଲ୍ଏ ଭାବରେ, ବିଧାୟକ ଭାବରେ ଜିତି ବିଜୟ ଲାଭ କରି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 5 ଥର ମଧ୍ୟ ବିଧାୟକର ହେଇକି ବିଧାୟକ ନେତା ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। କିନ୍ତୁ ଯେତେବେଳେ କେନ୍ଦ୍ରରେ କଂଗ୍ରେସ କଥା ଆସେ, ନବୀନ ବାବୁ କୁହନ୍ତି ମୁଁ ସମଦରତା ଜ୍ଞାପନ କରୁଛି, କଂଗ୍ରେସ ହେଉ କିମ୍ବା ବିଜେପି ହେଉ। କିନ୍ତୁ ବାସ୍ତବରେ ନବୀନ ପଟ୍ଟନାୟକ ସରକାର ତାଙ୍କର ଏମ୍ପି ମାନେ ରାଜ୍ୟସଭା ହେଉ ଅବା ଲୋକସଭା ହେଉ, ସବୁବେଳେ ବିଜେପିକୁ ଭୋଟ ଦିଅନ୍ତି। ଯେକୌଣସି ବିଲ୍ ହେଉ, ରାଜ୍ୟସଭାର କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନ ଆସିବା କଥା ହେଉ, ରାଷ୍ଟ୍ରପତି ଭୋଟ ହେଉ କିମ୍ବା ଉପରାଷ୍ଟ୍ରପତି ଭୋଟ ହେଉ, ଯେତେବେଳେ ବିଜେପି ସରକାର ଯେକୌଣସି ସ୍ଥାନରେ ଝୁଣ୍ଟିଛି, ତାକୁ ନବୀନ ପଟ୍ଟନାୟକ ସର୍ବପ୍ରଥମେ ସହଯୋଗ କରନ୍ତି। ତା ପଛରେ ଦେଖିବା, ଏବେ ନଗଦ ନଗଦ ଭାବରେ ଆନ୍ଧ୍ରପ୍ରଦେଶର ଜଗନମୋହନ ରେଡ୍ଡି ମଧ୍ୟ ସରକାରକୁ ସପୋର୍ଟ କରୁଛନ୍ତି। କି ଯେତେବେଳେ ନୀତିଶ କୁମାର ଆସିକି ଆଲୋଚନା କରିବେ କିମ୍ବା ତୃତୀୟ ମେଣ୍ଟ ସହିତ ହେଉ କିମ୍ବା କଂଗ୍ରେସକୁ ସାଙ୍ଗରେ ରହିକି ଯେଉଁ ମେଣ୍ଟ ଗଠନ କରାଯିବା ପାଇଁ ଯେଉଁ ଆଲୋଚନା ଚାଲିଛି ଜାତୀୟ ରାଜନୀତିରେ, ନବୀନ ପଟ୍ଟନାୟକ କେବେ ହେଲେ ଏହାକୁ ସମର୍ଥନ କରିବେ କି? ଆଜି ପର୍ଯ୍ୟନ୍ତ ଯାହା ବି ଜଣାପଡ଼ୁଛି, ଯେତେବେଳେ ବିଜେପି ସରକାର ରାଜ୍ୟକୁ ଆସନ୍ତି, ତାଙ୍କ ନେତାମାନେ ଆସନ୍ତି, କିନ୍ତୁ ନବୀନ ବାବୁ ସବୁବେଳେ ସମର୍ଥନ କରନ୍ତି ମୋଦିଙ୍କର ଯିଏ ପ୍ରାର୍ଥୀ ହେଇଥାନ୍ତି, କିମ୍ବା ମୋଦି ଥାଆନ୍ତୁ କିମ୍ବା ଆଡ଼ଭାନୀ ଥାଆନ୍ତୁ କିମ୍ବା ବାଜପେୟୀ ଥାଆନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ କଂଗ୍ରେସକୁ କୌଣସି ଗୋଟାଏ କ୍ଷେତ୍ରରେ ବି ନବୀନ ପଟ୍ଟନାୟକ ସମର୍ଥନ ଦେଇନାହାନ୍ତି। ଯଦିଓ କିଛି ଦିନ ତଳେ ପୂର୍ବତନ ଯେଉଁ ରାଷ୍ଟ୍ରପତି ଭୋଟ ହେଇଥିଲା, ସେତେବେଳେ ଜଣ ମାତ୍ର କିଛି ମାତ୍ରାରେ ଭୋଟ ଯାଇଥିଲା ବିଜେଡ଼ିରୁ, କିନ୍ତୁ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେତେବେଳେ ନବୀନ ପଟ୍ଟନାୟକ ନେଇନଥିଲେ। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଆଜି ନୀତିଶ କୁମାରଙ୍କ ସହିତ ଜେଡିୟୁ ଅଧ୍ୟକ୍ଷ ନଳିନୀ ସିଂ ଆସିଛନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଆସିଛନ୍ତି, କିନ୍ତୁ ସେମାନେ ତ କେଉଁଠି ବସି ଖାଇଲେ ଆମେ କହିପାରିବୁନୁ। କିନ୍ତୁ ନୀତିଶ କୁମାର ଯେତେବେଳେ ନବୀନ ପଟ୍ଟନାୟକ ପାଖରେ ବସିକି ଦ୍ୱିପହରରେ ମଧ୍ୟାହ୍ନ ଭୋଜନ କଲେ, ତାଙ୍କ ସହିତ ମଧ୍ୟ ଭି କେ ପାଣ୍ଡିଆନ ଥିଲେ, ନବୀନ ବାବୁ କେତେ କଥା ହେଇଥିବେ ଆପଣମାନେ ଜାଣିଛନ୍ତି, ତାଠୁ ଅଧିକ ମଧ୍ୟ ଆଲୋଚନା କରିଥିବେ ପାଣ୍ଡିଆନ ବାବୁ, ଯିଏକି ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା। ଜାପାନ ଯାଆନ୍ତୁ, କର୍ଣ୍ଣାଟକ ଯାଆନ୍ତୁ କିମ୍ବା ଦୁବାଇ ଯାଆନ୍ତୁ, ନବୀନ ବାବୁ ଯୁଆଡ଼େ ଯାଆନ୍ତି ସାଙ୍ଗରେ ସେଇ ପାଣ୍ଡିଆନକୁ ମଧ୍ୟ ସାଙ୍ଗରେ ନିଅନ୍ତି। ତାଙ୍କର ମଧ୍ୟ ରାଜନୈତିକ ଯାହା କିଛି ଗୋଟି ଚାଳନା ହୁଏ ପାଣ୍ଡିଆନଙ୍କର, ଭିକେ ପାଣ୍ଡିଆନଙ୍କର ପ୍ଲାନ୍ରେ ମଧ୍ୟ ପ୍ରାୟତଃ ହେଇଥାଏ ବୋଲିକି ଅନେକ ଲୋକ ମଧ୍ୟ ଖୁଲମ ଖୁଲା କୁହନ୍ତି। କିନ୍ତୁ ଆଜି ନୀତିଶ କୁମାର ଆସିଛନ୍ତି, ରାଜ୍ୟ ରାଜନୀତି କଥା ଆମେ ବେଶୀ କିଛି କହିବାନି, କିନ୍ତୁ ଦେଶ ରାଜନୀତି କଥା, କେନ୍ଦ୍ର ରାଜନୀତି କଥା, କେତେ ଦୂର ନବୀନ ପଟ୍ଟନାୟକ ନୀତିଶ କୁମାରଙ୍କ ଉପରେ ଖୁସି ଅଛନ୍ତି? ଏଇ ଯେଉଁ ନୂଆ ମେଣ୍ଟ ହେବ କିମ୍ବା ତୃତୀୟ ସାମ୍ମୁଖ୍ୟ ଗଠନ କରାଯିବ କିମ୍ବା ସାଙ୍ଗରେ କଂଗ୍ରେସକୁ ନେଇକି ଏମାନେ ବିଜେପିକୁ କାଉଣ୍ଟର କରିବେ, 2024 ନିର୍ବାଚନରେ ମୋଦି ସରକାରକୁ ହଟେଇବା ପାଇଁ ଏଇ ଯେଉଁ ପ୍ଲାନ୍ ତିଆରି କରିଛି, ଏଥି ନବୀନ ବାବୁ କେତେ ଦୂର ସକ୍ଷମ ହେବେ ସହଯୋଗ କରିବା ପାଇଁ? କିନ୍ତୁ ଏହା ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଆସିଥିଲେ, ଆଜି ନୀତିଶ କୁମାର ଆସୁଛନ୍ତି, ଅରବିନ୍ଦ କେଜରିୱାଲ ମଧ୍ୟ ଆସିଥିଲେ, ଅନେକ ନେତା ମଧ୍ୟ ଆଗକୁ ଆସିବାର ଅଛି। କିନ୍ତୁ ବାସ୍ତବରେ ନବୀନ ବାବୁ ବିଜେପିକୁ ସବୁବେଳେ ସମର୍ଥନ କରନ୍ତି, ଆଗାମୀ ଦିନରେ ମଧ୍ୟ କରିବେ। ଏକଥା ସମସ୍ତ ବିଜେପି ନେତାମାନେ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। କାହିଁକିନା ଆପଣମାନେ ଦେଖୁଥିବେ ଓଡ଼ିଶାରେ କୌଣସି ବିଜେପି ନେତା ଯେତେବେଳେ ନବୀନ ବାବୁଙ୍କୁ କାଉଣ୍ଟର କରନ୍ତି, କଟାକ୍ଷ କରନ୍ତି, ତାଙ୍କୁ କୌଣସି ଜବାବ ମାଗନ୍ତି, ନବୀନ ବାବୁ କୌଣସି ଟେନସନ୍ ନିଅନ୍ତିନି। ସେ ଜାଣିଛନ୍ତି ଏମାନଙ୍କ ଦ୍ୱାରା କିଛି ହେଇ ହେବ ନାହିଁ, ମୋର ଯାହା ଟାର୍ଗେଟ୍ କରିବାର ଅଛି ସବୁବେଳେ ସେ ଅମିତ ଶାହ ସହିତ କିମ୍ବା ମୋଦିଙ୍କ ସହିତ ଖୁଲମ ଖୁଲା ଡିଲ୍ କରନ୍ତି, ସେଥିରେ ମଧ୍ୟ ସଫଳ ହୁଅନ୍ତି। ଯେତେବେଳେ ସବୁଆଡ଼େ ଇଡି ସିବିଆଇ ଏତେ ମାତ୍ରାରେ ପଶିକି ରାଜ୍ୟରେ ପୁରା ଡେଙ୍ଗୁରା ପିଟୁଛି, ସମସ୍ତଙ୍କୁ ଗିରଫ କରୁଛି, ମଦ ଦୁର୍ନୀତି ମାମଲାରେ ମଧ୍ୟ ମନୀଷ ସିସୋଦିଆଙ୍କୁ ନେଇକି ଜେଲରେ ପୁରେଇ ସାରିଛି ବିଜେପି ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସିବିଆଇ ଇଡିର ସେଭଳି କିଛି କାର୍ଯ୍ୟକଳାପ ଦେଖିବା ପାଇଁ ମିଳୁନି। କାହିଁକିନା ନବୀନ ବାବୁଙ୍କ ସହିତ ଯେତେବେଳେ ମୋଦିଜୀଙ୍କର ଭଲ ଭାବରେ ସମ୍ପର୍କ ଅଛି, ସୁସମ୍ପର୍କ ଅଛି, କାହିଁକିନା ନବୀନ ବାବୁଙ୍କୁ ଛାଡ଼ିଲେ ମଧ୍ୟ ବିଜେପି ସରକାର କେତେବେଳେ ନା କେତେବେଳେ ଦେଶରୁ ଭୁଷୁଡ଼ିଯିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନୀତିଶ କୁମାରଙ୍କର ଆଗମନରେ ଆମେ ଏତିକି କହିପାରୁ, ନିହାତି ଯେତେବେଳେ ବିହାରର ଅନେକ ଶ୍ରଦ୍ଧାଳୁ ଜଗନ୍ନାଥ ବାବୁଙ୍କ ଆସୁଛନ୍ତି, ପୁରୀ ଆସୁଛନ୍ତି, ତାଙ୍କ ରହିବା ପାଇଁ ଓଡ଼ିଶା ସରକାର ମଧ୍ୟ ତରଫରୁ ମଧ୍ୟ ତାଙ୍କୁ ଜାଗା ଖଣ୍ଡ ଦେବା ଦରକାର। ଅନେକ ରାଜ୍ୟର ପର୍ଯ୍ୟଟକମାନେ ଆସିଲେ ନିଶ୍ଚୟ ଆମ ରାଜ୍ୟର ଆହୁରି ଡେଭଲପ୍ ହେବ। ଯେତେବେଳେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଅନେକ କମ୍ପାନୀ ମଧ୍ୟ ଆସୁଛି, ଯେତେବେଳେ ବେଦାନ୍ତ ୟୁନିଭର୍ସିଟିର ବଡ଼ ବିଶ୍ୱବିଦ୍ୟାଳୟ ମଧ୍ୟ ହେବାକୁ ଯାଉଛି, ସେହି ସମୟରେ ଅନେକ ରାଜ୍ୟର ଯେତେବେଳେ ଅତିଥି ଭବନ ଆମ ରାଜ୍ୟରେ ତିଆରି ହେବ, ପୁରୀ ନିଶ୍ଚୟ ଆହୁରି ବିକାଶ ହୋଇପାରିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।